ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ନିଜର ବହୁମୂଲ୍ୟ ସମୟ ବାହାର କରିକି ଏଠିକି ଆସିଲେ ଆଉ ଏଇ ଆମର ଛୋଟ ପ୍ରୟାସରେ ଆମର ସାଥୀ ହେଲେ। ମୁଁ ଅମ୍ଲାନ ପରିଡ଼ା, ଫାଉଣ୍ଡର ଅଫ୍ ଆଇମେକ୍ସ, ଆଣ୍ଡ ଆମେ ଏଇ ଛୋଟ ପ୍ରୟାସ ଗୋଟେ ଆରମ୍ଭ କରିଛୁ ରୋଡ଼ ସେଫ୍ଟି ଉପରେ। ଆଉ ଏଇଟା ଆଜି ହେଲା ପ୍ରଥମ ଦିନ। ଆମେ ଗୋଟେ 6 ମାସର ପ୍ରୋଗ୍ରାମ୍ କରିବା ପାଇଁ ଚାହୁଁଛୁ ଆ ଉପରେ। ଆଉ 6 ମାସ ଧରି ସବୁ ମାସରେ ଦୁଇଟା ଆମେ ସଚେତନତା ବଢ଼େଇ ଚାଲିବୁ। ଆମେ ଭାବୁଛୁ ଯେ ଏଇଟା ଗୋଟେ ନିଜର ସୁରକ୍ଷା ଆମକୁ ନିଜେ ହିଁ ନେଇକି ଚାଲିବାକୁ ପଡ଼ିବ, ନିଜେ ହିଁ ଜାଣିବାକୁ ପଡ଼ିବ। ସଚେତନତା ଆଉ ଜାଗରୁକତା ବହୁତ ଜରୁରୀ ରୋଡ଼ ସେଫ୍ଟି ଉପରେ, କାରଣ ସବୁଦିନ ଆମେ ଲକ୍ଷାଧିକ ଜୀବନ ଯାଉଛି ରୋଡ଼ ଆକ୍ସିଡେଣ୍ଟରେ। ସେଥିପାଇଁ ଆମେ ଏଇ ପ୍ରୟାସଟା ଆରମ୍ଭ କରୁଛୁ। ଆମର ଭାଇମାନେ, ଫ୍ୟାମିଲି ମେମ୍ବର ସମସ୍ତେ ଜାଗୃତ ହୁଅନ୍ତୁ, ଫୁଟପାଥକୁ ୟୁଜ୍ କରନ୍ତୁ, ହେଲମେଟ୍ ପିନ୍ଧନ୍ତୁ, ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ ଆଉ ଟ୍ରାଫିକ୍ର ଯାହା ବି ନିୟମ ଅଛି ସମସ୍ତଙ୍କୁ ମାନନ୍ତୁ, ସବୁ ଜିନିଷକୁ ମାନନ୍ତୁ। ଆପଣଙ୍କ ଦ୍ୱାରା ଆମେ ଆଉ ଗୋଟେ ବି ଆନାଉନ୍ସମେଣ୍ଟ ଆଜି ମୁଁ କରିବାକୁ ଚାହିଁବି। ଖାଲି ରୋଡ଼ ସେଫ୍ଟି ଗୋଟେ ନୁହଁ ଯେଉଁଥିରେ ଆମେ ଆମର ଅର୍ଗାନାଇଜେସନକୁ ଯୋଡ଼ିବା ପାଇଁ ଚାହୁଁଛୁ କିମ୍ବା ଅର୍ଗାନାଇଜେସନର ଗୋଟେ ସୋସିଆଲ ଆଙ୍ଗେଲ ରହିବା ବହୁତ ଜରୁରୀ। ଆମେ ସମସ୍ତେ ବିଜନେସ୍ କରୁଛୁ, ରୋଜଗାର କରୁଛୁ। ଆମେ ଚାହୁଁଛୁ ଯେ ଆମର ଗୋଟେ ଭଲ ସୋସିଆଲ ଆଙ୍ଗେଲ ଥାଉ। ସେଥିପାଇଁ ଆମେ ଆଗାମୀ ଦିନରେ ଏମିତି ଭଳିଆ ଆହୁରି ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ କରିବା ପାଇଁ ଚେଷ୍ଟା କରିବୁ। ଆମେ ଆନିମାଲ୍ ୱେଲଫେୟାର ଉପରେ ବି ବହୁତ ଇଣ୍ଟରେଷ୍ଟେଡ଼ ଅଛୁ କାମ କରିବା ପାଇଁ। ଆଉ ଆଜି ମୁଁ ଆପଣଙ୍କ ଦ୍ୱାରା ସମସ୍ତଙ୍କୁ ବତେଇ ଦେବା ପାଇଁ ଚାହୁଁଛି, ଆନାଉନ୍ସ କରିବାକୁ ଚାହୁଁଛି, ଆମେ ଗୋଟେ ଷ୍ଟ୍ରେ ଆନିମାଲ୍ ୱେଲଫେୟାର ଉପରେ ବି ବହୁତ ଜଲ୍ଦି ଗୋଟେ ସେଲ୍ଟରଟେ ନେଇକି ଆସୁଛୁ ଭୁବନେଶ୍ୱରରେ, ଯେଉଁଠି ଏଇ ଯେଉଁ ଷ୍ଟ୍ରେ ଆନିମଲ୍ସ ଅଛନ୍ତି, ଯେଉଁଟା ରୋଡ଼ ଆକ୍ସିଡେଣ୍ଟକୁ ବି ଇମ୍ପାକ୍ଟ କରୁଛି, ତ ଆମେ ତାଙ୍କୁ କେମିତି ଥଇଥାନ କରିପାରିବା, ତାଙ୍କର କେମିତି ଯତ୍ନ ନେଇପାରିବା, ସେଇ ଉପରେ ବି ଆମେ ବହୁତ କାମ କରିବା ପାଇଁ ଚାହୁଁଛୁ ଆଉ ଆରମ୍ଭ କରୁଛୁ ଆଜିଠୁ। Thank you so much ଆପଣମାନଙ୍କୁ ବହୁତ।
ପ୍ରଥମେ ସ୍ୱାଧୀନତା ଦିବସ ପାଇଁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଇବି। ଯାହା ହଉ, କିଛି ୟଙ୍ଗ ଜେନେରେସନ୍ ପିଲା ଯେତେବେଳେ ବାଟବଣା ହେଉଛନ୍ତି, ସେହି ସମୟରେ ଦ ପାୱାର ଅଫ୍ ହ୍ୟୁମାନିଟିରେ ଯେଉଁ ସାମିଲ ଅଛନ୍ତି ୟଙ୍ଗ ପିଲାମାନେ, ସୋସାଇଟିକୁ କିଛି ଭଲ ମେସେଜ୍ ଦେଲା ଭଳି ପ୍ରୋଗ୍ରାମ୍ କରୁଛନ୍ତି ସ୍ୱାଧୀନତା ଦିବସରେ, ସେଇଟା ଗୋଟେ ଉଚ୍ଚକୋଟୀର ଚିନ୍ତାଧାରା। ଆଉ ମୁଁ ଆଜି ସେମାନଙ୍କ ସହିତ ସାମିଲ ହେଇପାରିଛି। ବହୁତ କମ୍ ଦିନ ଭିତରେ ସେମାନେ ମୋତେ ଦେଖା ହେଇଥିଲେ। ମୁଁ ମୋ ଆଡ଼ୁ କହିଥିଲି, କିଛି ସୋସାଇଟିକୁ ଭଲ ଜିନିଷ କଲା ଭଳି କାମରେ ମୋତେ ନିହାତି ଡାକିବେ, ମୁଁ ପହଞ୍ଚିବି। ଆଉ ଆଜି ଆସିକି ପହଞ୍ଚିଛି। ଆଉ ଧନ୍ୟବାଦ ଦେବି କମିଶନରେଟ୍ ପୋଲିସର ଡିପାର୍ଟମେଣ୍ଟ ସମସ୍ତଙ୍କୁ, ସେମାନଙ୍କର ମଧ୍ୟ ସହଯୋଗ ଅଛି। ଏଇଭଳିଆ ଚିନ୍ତାଧାରା ସବୁ ୟଙ୍ଗ ପିଲାମାନଙ୍କୁ କିଛି ସମୟ ମଧ୍ୟରେ କିଛି ନୂଆ ନୂଆ ଚିନ୍ତାଧାରାରେ ସୋସାଇଟିକୁ ମେସେଜ୍ ଦେଲା ଭଳିଆ କାମ କଲେ, ୟଙ୍ଗ ଜେନେରେସନ୍ ପିଲା ବାଟବଣା ହେବା ଅପେକ୍ଷା ନିଶ୍ଚୟ କିଛି ଭଲ ବାର୍ତ୍ତା ପାଇବେ ଆଉ ତାଙ୍କ ଚଲାପଥରେ ଭଲ ହେବ। ଆଜିକା ସୋସାଇଟି ଆପଣମାନେ ଦେଖୁଛନ୍ତି, ଯେଉଁଭଳି ଘଟଣା ପରେ ଘଟଣା ବଢ଼ି ଚାଲିଛି, ତ ୟଙ୍ଗ ପିଲାମାନେ ଏଇଭଳିଆ ଘଟଣା ଘଟାଉଛନ୍ତି, ସେଥିପାଇଁ ଆମେମାନେ ବହୁତ ଦୁଃଖିତ। ଯେଉଁଠି ଜୀବନ ଆରମ୍ଭ ହେଉଛି, ସେଇଠି ସେମାନେ ଜୀବନକୁ ଶେଷ କରିଦେଉଛନ୍ତି। ତ ମୁଁ ନିହାତି ଗୋଟେ ମହିଳା ହିସାବରେ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନଙ୍କର କାମ ହେଉଛି ନାଗରିକମାନଙ୍କର ସମାଜକୁ ଉଦାହରଣ ଦେବା, ସମାଜ ପ୍ରତି ଭଲ କାମ କରିବା। ତ ଏହି ସମୟରେ ନିଜର ଜୀବନକୁ ନ ହରେଇକି ଆପଣମାନେ ଭଲ କାମ କଲେ ସୋସାଇଟି ପାଇଁ ମଧ୍ୟ ଆମେମାନେ ବଞ୍ଚିପାରିବା। ପ୍ରଥମେ ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ମଧ୍ୟ କିଛି କର୍ତ୍ତବ୍ୟ ଅଛି, ସେ କାମ ମଧ୍ୟ ଆମେ କରିପାରିବା। କେବଳ ସୁଇସାଇଡ଼୍ ନୁହଁ ଯେ ଗୋଟେ ସଲ୍ୟୁସନ୍। ତ ସେଇ ପରିପ୍ରେକ୍ଷୀରେ ଯେହେତୁ ୟଙ୍ଗ ପିଲାମାନେ ଆଜି ଆରେଞ୍ଜ କରିଛନ୍ତି ଏତେ ଭଲ ଇନିସିଏଟିଭ୍ ଆଉ ହେଲମେଟ୍ ବଣ୍ଟନ କରୁଛନ୍ତି, ରୋଡ଼ ସେଫ୍ଟି ବୁଝାଉଛନ୍ତି ଲୋକମାନଙ୍କୁ, ସେଥିରେ ମୁଁ ସାମିଲ ହେଇଛି, ନିଜକୁ ନିହାତି ଭାଗ୍ୟଶାଳୀ ମନେ କରୁଛି।
ମୋର ଆଜି ଦୀର୍ଘ ହେଲା 5 ବର୍ଷ ହେଲା ମୁଁ ବର୍ତ୍ତମାନ ଏ ସଚେତନ କାର୍ଯ୍ୟକ୍ରମ କରିଆସୁଛି। ଆମର ଭାଇମାନେ ସମସ୍ତେ ସହଯୋଗ କରନ୍ତି, ଚିତ୍ରଦୀପ ସହଯୋଗ ଅଛନ୍ତି। ପ୍ରାୟ ମୁଁ ଦେଖୁଛି ସମସ୍ତେ ଖାଲି ତରତର ହୁଅନ୍ତି, ଖାଲି ଆଗକୁ ଯିବେ ବୋଲି, ମାନେ ଖାଲି ସମସ୍ତେ ଜଲ୍ଦି ଯାଇ ପହଞ୍ଚିବା। ଦେଖିଲା ବେଳକୁ ହେଲମେଟ୍ କେହି ପିନ୍ଧୁନାହାନ୍ତି। ହେଲମେଟ୍ ଆଜି ଆମର ଇଏ ତରଫରୁ ହେଲମେଟ୍ ଦିଆହେଉଛି ଆଉ ସମସ୍ତେ ଭଲ ଚାଲିଛି। ଆଉ
ଯେମିତି ଆପଣ ଡାଇଲଗ୍ ମାରି ଅଟକାଉଛନ୍ତି, ଟିକେ କହିଦିଅନ୍ତୁ କେମିତି ଚିତ୍ରକୁ ଯେମିତି ପଚାରୁଛନ୍ତି ସେଇଟା।
ଆଉ ଜୀବନ ରକ୍ଷା,
ସଡ଼କ ସୁରକ୍ଷା, ଜୀବନ ରକ୍ଷା।
ଆଉ ଜୀବନ ରକ୍ଷା, ସଡ଼କ ସୁରକ୍ଷା ଆଉ ଚିତ୍ର।
ଜି ମହାରାଜ।
ଆଉ ଆଜି କେତେ କାଲକୁଲେଟର ହେଇଛି?
କାଲକୁଲେଟର ଆଜ୍ଞା, ମୁଁ ତ ମୂର୍ଖ। ହଁ, ଏ ହେଲା ଆଜ୍ଞା ମହାରାଜ, ଆଜି ତ 100 ଲୋକ ମିନିମମ୍ ହେଲମେଟ୍ ଆମେ ଦେଇ ସାରିଲୁଣୁ। ଆମ ଦ ପାୱାର ଅଫ୍ ହ୍ୟୁମାନିଟି ଯେଉଁ ରହିଛି ଯେଉଁ ସଂସ୍ଥା ତରଫରୁ ଆମର ଏ ହେଲମେଟ୍ ବଣ୍ଟା ଯାଉଛି। ଆଜି ଆମେ 500ରୁ 600 ଖଣ୍ଡ କରିସାରିଲୁ ଆଜି। ଆଉ ଯେଉଁ ଜୀବନ ଲୋକ ଯେଉଁ ତରବରରେ ଯାଉଛନ୍ତି ଆଜ୍ଞା, ଦେଖୁଛନ୍ତି ଜଣକୁ ଧରୁ ଧରୁ ସେ ଏମିତି ଗଲା ଯେ ହେଲିକପ୍ଟର ମାଡ଼ ହେଇଗଲା।
ଆଜ୍ଞା ମହାରାଜ, ଜୀବନଟା ବହୁତ ମୂଲ୍ୟବାନ, ଲୋକ ବୁଝି ସାରିଲେଣି। ଆଜି ଦିନରେ ଶପଥ ନେଇଛନ୍ତି ବିନା ହେଲମେଟରେ ସେ ବାହାର
ଯିଏ ହେଲମେଟ୍ ଯିଏ ନ ପିନ୍ଧିବ, ତା ତୁରନ୍ତ ନର୍କ ପାଇଁ ବ୍ୟବସ୍ଥା କରନ୍ତୁ।
ନରକ ପଠେଇଦେବା ମ୍ୟାଡ଼ାମ?
ଆଜ୍ଞା।
ହଉ ସାର୍, ମୁଁ ନର୍କକୁ ପଠେଇବା ବ୍ୟବସ୍ଥା କରୁଛେ। ଆପଣ ଗଦାରେ ପାହାର ଫାହାର?
ହଁ, ଗଦା ନେଇ ପଳେଇ ଆଉ।
ହଉ, ଠିକ୍ ଅଛି।
ମୋ ନାଁ ସୀତାକାନ୍ତ ବେହେରା। ମୁଁ ଆମର ହାଇମିକ୍ସ କମ୍ପାନୀରେ HR ଆଡ଼ମିନ୍ରେ କାମ କରେ।
ଆଜ୍ଞା ସାର୍, କ'ଣ ନିଆରା ପଦକ୍ଷେପ ନିଆଯାଇଛି ଆମେ ଦେଖୁଛୁ?
ଆମେ ଗୋଟେ ରୋଡ଼ ସେଫ୍ଟି ପ୍ରୋଗ୍ରାମ ଉପରେ ଗୋଟେ କାର୍ଯ୍ୟକ୍ରମ ଚାଲିଛି। ଏଇଟା ଦୀର୍ଘ 6 ମାସ ଧରି ଚାଲିବ ଏବଂ ମୁଁ ଧନ୍ୟବାଦ ଦେବି ଆମର ଯେ NGO The Power of Humanity ଏବଂ କମିଶନରେଟ୍ ପୋଲିସ, ଯିଏ ଆମକୁ ସହାୟତା ମଧ୍ୟ କରିଛନ୍ତି। ଆମେ ଏଇଟା ଭୁବନେଶ୍ୱର ବିଭିନ୍ନ ଛକରେ ଏଇଟା 6 ମାସ ଧରି ପ୍ରୋଗ୍ରାମ କରିବୁ ଏବଂ ଆମେ ଛୋଟ ଛୁଆଠୁ ଆରମ୍ଭ କରି ଯେଉଁମାନେ ଏବଂ ଗାଡ଼ି, ବଡ଼ ବଡ଼ ଗାଡ଼ି ଯେଉଁମାନେ ଚଲାଉଛନ୍ତି, ବସ୍ ଚଲାଉଛନ୍ତି, କାର୍, ଅଟୋ, ସମସ୍ତଙ୍କୁ ଆମେ ତାଙ୍କ ରୋଡ଼ ସେଫ୍ଟି ବିଷୟରେ ତାଙ୍କୁ ଆୱାରନେସ୍ ଦେବୁ। ସେଥିପାଇଁ ଆମେ
ରୋଡ ସେଫ୍ଟିର କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଛନ୍ତି ଏ କାର୍ଯ୍ୟକ୍ରମ?
ରୋଡ଼ ସେଫ୍ଟି, ଆଜିକାଲି ଦେଖାଯାଉଛି ମୋବାଇଲ ବ୍ୟବହାର କରି ଗାଡ଼ି ଚଲାଉଛନ୍ତି, ବିନା ମାନେ ଭୁଲ ଲେନ୍ରେ ଗାଡ଼ି ଚଲାଉଛନ୍ତି, ଟ୍ରାଫିକ୍ ଲାଇଟ୍ର ନିୟମ ମାନୁନାହାନ୍ତି, ଯାହାଫଳରେ କି ଯେଉଁମାନେ ତ ମାନୁନାହାନ୍ତି ସେମାନଙ୍କର ଖରାପ ହେଉଛି, ଯେଉଁମାନେ ମାନୁଛନ୍ତି ସେମାନଙ୍କର ମଧ୍ୟ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେମାନେ ମଧ୍ୟ ତାଙ୍କ ସହିତ ମଧ୍ୟ ଦୁର୍ଘଟଣା ଘଟୁଛି। ତେଣୁକରି ଆମେ ସମସ୍ତଙ୍କୁ ଏ ବିଷୟରେ ଗୋଟେ ଆୱାରନେସ୍ ଦେବାକୁ ଚାହୁଁଛୁ।
ଆଜ୍ଞା ସାର୍, ଆମେ ଦେଖୁଛୁ ଆପଣ ହେଲମେଟ୍ ମଧ୍ୟ ଆଣିଛନ୍ତି। କ'ଣ ବାଇକ୍ ରାଇଡର ମାନଙ୍କ ପାଇଁ, ଅମାନିଆ ବାଇକ୍ ରାଇଡର ମାନଙ୍କ ପାଇଁ?
ହଁ, ଆମେ ଏଇଠି ଛିଡ଼ା ହେବୁ ଏବଂ ଆମେ କାହାକୁ କିଛି, ସମସ୍ତ ନିୟମ ଜାଣିଛନ୍ତି, ଏମିତି ନାହିଁ ଯେ ନିୟମ ଜାଣିନାହାନ୍ତି, ଏଇଟା ନୂଆ କଥା ନୁହେଁ। ବଟ୍ ତଥାପି ଯେଉଁମାନେ ନିୟମ ମାନୁନାହାନ୍ତି, ହେଲମେଟ୍ ମାନୁନାହାନ୍ତି, ଆମେ ତାଙ୍କ ଭଲ ପାଇଁ ତାଙ୍କୁ ହେଲମେଟ୍ଟି
ସାର୍, ଆଜି ଭଳି ଗୁଡ଼ା ଦିନ ଇଣ୍ଡିପେଣ୍ଡେନ୍ସ ଡେରେ ଏ ପ୍ରୋଗ୍ରାମ କରିବାର କ'ଣ ମୁଖ୍ୟ ଆଭିମୁଖ୍ୟ?
ବହୁତ ଭଲ ପ୍ରଶ୍ନଟେ ପଚାରିଲେ। ଇଣ୍ଡିପେଣ୍ଡେଣ୍ଟ ଡେରେ ହିଁ ଏଇଭଳିଆ ପ୍ରୋଗ୍ରାମ୍ ହେବା କଥା। ଆମେ ଏଇଟା ଛୁଟି ବୋଲି ଭାବିବା ଦରକାର ନାହିଁ। ଆମେ 7 ଦିନ ଯାକ କାମ କରୁ, 6 ଦିନ କାମ କରୁ ଏବଂ ଆଜି ଛୁଟି ଦିନ ନୁହେଁ। ଆଜି ବି ଆମେ ଯାଇ ଆମେ ଆମ ଦେଶ ପାଇଁ କାମ କରୁଛୁ। ଆଜି ଆମେ ଏଇଭଳିଆ ଆୱାରନେସ୍ ପ୍ରୋଗ୍ରାମ୍ ଏଠି ଅର୍ଗାନାଇଜ୍ କରୁ।
Okay, thank you sir. ଗୋଟେ ସଚେତନତା କାର୍ଯ୍ୟକ୍ରମ ଦିଆଯାଉଛି, ଆପଣଙ୍କୁ ହେଲମେଟ୍ ଦିଆଗଲା, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଯେହେତୁ ଆମେ ହେଲମେଟ୍ ପିନ୍ଧି ନଥିଲୁ, ଏଇଟା ସମସ୍ତଙ୍କ ପାଇଁ ଗୋଟେ ମାନିବା ଜିନିଷ।
ଆପଣ କ'ଣ ପାଇଁ?
ଏଇଟା ହେଲମେଟ୍ ଜୀବନ ରକ୍ଷା କରେ।
ଗୋଟେ ଆପଣଙ୍କୁ ହେଲମେଟ୍ ମିଳିଲା, କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
ଆଉ କେବେ ଭୁଲ କରିବେ, ହେଲମେଟ୍ ପିନ୍ଧିବେ?
ନାଇଁ।
ଆପଣ ଯେତେବେଳେ ଘରୁ ବାହାରିବେ, ଆଗ ହେଲମେଟ୍ ପିନ୍ଧିବେ, ତାପରେ ପଦାକୁ ବାହାରିବେ।
ଆଜ୍ଞା।
ହେଲା, ଆମ କଥା ମାନିବେ ତ?
ଆଜ୍ଞା।
ଚିତ୍ରଗୁପ୍ତ ପାଇଁ କ'ଣ ବ୍ୟବସ୍ଥା ହବ?
ମହାରାଜ। ଆଙ୍କ ପାଇଁ ଆମେ ଭାବୁଥିଲୁ, ମୁଁ ନେଇଥାନ୍ତି ରବି ଯେ ଆଗ ଟକି ନାଁଟା ମନେ ପଡ଼ୁନି, ସେଇ ନେଇ ଛାଡ଼ିଥାନ୍ତି। ହେଲମେଟ୍ ତ ଦିଆହେଲା। ଭଉଣୀ, ଆପଣ କେବେ ବିନା ହେଲମେଟ୍ ଚଲେଇବେନି।
ନା।
ଆଜି ଶପଥ ନିଅନ୍ତୁ, ନହେଲେ ତ ଆମେ ନେଇଯିବୁ ହେଡ଼ କ୍ୱାର୍ଟର ଆମର ମହାରାଜ। ହେଲା, ହଉ ଯାଆନ୍ତୁ। ଆଜିଠୁ ଜୀବନଟା ବହୁତ ମୂଲ୍ୟବାନ ଆଜ୍ଞା।
ଆଜ୍ଞା।
2 ସେକେଣ୍ଡ ଲେଟ୍ ହେଇଯିବ। ଆପଣ କୁଆଡ଼େ ଯାଉଥିଲେ?
ଏଇ ଜଷ୍ଟ ଏଇ।
ଏଇ ଜଷ୍ଟ ବୋଲି ନୁହଁ, କୁଆଡ଼େ ଯାଉଥିଲେ କୁହନ୍ତୁ।
ମାର୍କେଟ ଯାଉଥିଲି।
ମାର୍କେଟ ଯାଉଥିଲେ। କିଏ କାହାକୁ ନେଇକି ଯାଉଥିଲେ?
ହଜବେଣ୍ଡକୁ ନେଇକି।
ହଜବେଣ୍ଡ। ଜାଣିଛନ୍ତି ଆପଣଙ୍କ ଜୀବନଟା କେତେ ମୂଲ୍ୟବାନ? 2 ସେକେଣ୍ଡ ଲେଟ୍ ହେଇଯିବ ମାନେ ଗୋଟେ ସେକେଣ୍ଡରେ ଜୀବନ ପଳେଇବ ମ୍ୟାଡ଼ାମ୍।